ବିଜେପୁର ଉପନିର୍ବାଚନ ଆଉ ଘଣ୍ଟାଏ ପରେ ସରିବ ଭୋଟ ଗ୍ରହଣ। ମନପସନ୍ଦର ପ୍ରାର୍ଥୀ ବାଛିବାକୁ ସବୁ ବୁଥରେ ଭୋଟରଙ୍କ ଲମ୍ବା ଲାଇନ୍। ଦିନ 3ଟା ସୁଦ୍ଧା 55% ମତଦାନର ସୂଚନା। ଭୋଟ ଦେଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବରପାଲିରେ ରୀତା ସାହୁ ଓ ଅଶୋକ ପାଣିଗ୍ରାହୀଙ୍କ ମତଦାନ। ଗାଇସିଲାଟରେ କଂଗ୍ରେସ ପ୍ରାର୍ଥୀ ପ୍ରଣେଶ ସାହୁ ସାବ୍ୟସ୍ତ କଲେ ମତାଧିକାର। ସୋହେଲା ବନାବିରେ ଆକ୍ରମଣକୁ ନେଇ ରାଜନୀତି ତୀବ୍ର। ବିଜେଡିର ଅଭିଯୋଗ, ନରହନ୍ତା ପାଲଟିଛି ବିଜେପି। ସେପଟେ ସିବିଆଇ ତଦନ୍ତ କଲା ବିଜେପି। ମୃତ ଦିଲେଶ୍ୱରଙ୍କୁ ବିଜେଡିର ଶ୍ରଦ୍ଧାଞ୍ଜଳି। ପାଟଣାଗଡ଼ରେ ଗିଫ୍ଟ ପ୍ୟାକ୍ ବିସ୍ଫୋରଣରେ ଦୁଇ ଜଣଙ୍କ ମୃତ୍ୟୁ ଘଟଣା। ରାୟପୁରରୁ ପାର୍ସଲ ଆସିଥିବା ପୋଲିସର ସୂଚନା। କିଏ ପଠାଇଛି ଖୋଲତାଡ଼ ଜାରି। କୋରିଅର ସଂସ୍ଥାକୁ ପଚରାଉଚରା। ରାଷ୍ଟ୍ରପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଇ ଆଜି ସନ୍ଧ୍ୟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିବେ ନବୀନ। କାହିଁକି ଭେଟିବେ ସ୍ପଷ୍ଟ ହୋଇନି କାରଣ। ଏବଂ ବିହାର ମୁଜାଫରପୁରରେ ସ୍କୁଲ ବିଲ୍ଡିଂ ଭିତରକୁ ପଶିଗଲା ଗାଡ଼ି। 9 ଛାତ୍ର ମୃତ, 25 ଆହତ।